ମୁଁ ଭାବିଥିଲି ଯାଇ ପହଞ୍ଚୁଛି, ମୋ ଛୁଆ ମୋ ସାଙ୍ଗରେ କଥା କହିବ କି ମୋତେ ଟିକେ ଦେଖିବ। ଦେଖିଲା ବେଳକୁ ଯୋଉ ଅବସ୍ଥା ତାକୁ କରିକି ନେଇଛନ୍ତି, ଯିଏ ତାକୁ ସେଇଭଳିଆ କଷ୍ଟ ଦେଇକି ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ନୁହଁ ତାକୁ ଫାଶୀ ଦିଆଯାଉ। ମୋର ଏତିକି ଅନୁରୋଧ, ମୋ ଛୁଆକୁ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି।
ଯାହା କହୁଥିଲେ ଆପଣ, କିନ୍ତୁ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତକୁ ବର୍ତ୍ତମାନ 3 ଦିନ ବିତି ଯାଇଛି। ଯୋଉ 3 ଦିନ ବିତି ଯାଇଛି, ତା ସହିତ ଯୋଉ ପୂର୍ବରୁ ଯୋଉ ତଦନ୍ତ କରୁଥିଲା, ଯୋଉ ତ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିଥିଲା, ଯୋଉ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ତଦନ୍ତ ପରିସର ଭିତରକୁ ଆଣିଥିଲା, ତା ସହିତ ବିଦ୍ୟାଭାରତୀ ତାଙ୍କୁ ବି ତଦନ୍ତ ପରିସର ବିଭକ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପାରଳାଖେମୁଣ୍ଡିରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଯୋଉ କରୁଛି, ତାକୁ ନେଇକି ଲୋକମାନେ, ତାଙ୍କର ଯୋଉ ପରିବାର ଲୋକଙ୍କ ଅଛନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ଲୋକେ, ସେମାନେ ନିହାତି ଭାବେ ଯୋଉ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଜିଲ୍ଲାପାଳ ହୁଅନ୍ତୁ କି ଯୋଉ ଆଉ ଯୋଉ 3 ଜଣ ବନ କର୍ମଚାରୀ ଅଛନ୍ତି, ତାଙ୍କୁ ଯୋଉ ତଦନ୍ତ ପରିସରଭୁକ୍ତ କରିଛନ୍ତି, ନିହାତି ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଆମେ ସେଇ ବାବଦରେ ଆମେ ସିଧାସଳଖ ତାଙ୍କ ସୌମ୍ୟରଞ୍ଜନଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମାଉସୀ, ଯୋଉ ଯଦି ଯୋଉ କାଲି ଯୋଉ ତଦନ୍ତ ହେଲା, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ୟାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
କାଲି ଯୋଉ ତଦନ୍ତ ହେଇଛି ଠିକ ହେଇଛି, ସେମାନଙ୍କୁ ପଚରା ଉଚରା କରାହେଇଛି। ସେମାନେ ତାଙ୍କର କଣ କହିଛନ୍ତି କଣ ନାହିଁ ତ ମୁଁ ଆଉ ଜାଣିନାହିଁ। ଆଜି ତାଙ୍କର ଥିଲା ମେଡିକାଲ ଯାଇକି ପଚାରିବା କଥା, ତାଙ୍କର ସେଇଠୁ ବାହାରିବ କଥା, ସେଇଠୁ କଥା ବାହାରିବ। ମୋ ଛୁଆକୁ କେମିତି କୋଉ ପରିସ୍ଥିତିରେ ତାକୁ ଏଠି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର କଣ ସେଠି ଥିଲାନି ସମବେଦନା କିଛି ଜଣେଇବା ପାଇଁ? ଆମକୁ ବି ଜଣେଇଲେନି। ସେଠି ଜିଲ୍ଲାପାଳ ଥିଲେ, ପୋଲିସ ବି ଥିଲା, ସବୁ ଥିଲେ, ଆମକୁ ଏପର୍ଯ୍ୟନ୍ତ କେହି ଜଣେଇଲେ ନାହିଁ। କଟକ ଯୋଉ ପଠେଇଥିଲେ, କଟକରେ ଯାଇ ପହଞ୍ଚିଲା ବେଳକୁ ତା ଦେହରେ ଲୁଗାପଟା କିଛି ନଥିଲା, ତା ମୁହଁରେ ବି ଅକ୍ସିଜେନ ନ ଦେଇନଥିଲେ। ମୁଁ ଭାବିଥିଲି ଯାଇ ପହଞ୍ଚୁଛି, ମୋ ଛୁଆ ମୋ ସାଙ୍ଗରେ କଥା କହିବ କି ମୋତେ ଟିକେ ଦେଖିବ। ଦେଖିଲା ବେଳକୁ ଯୋଉ ଅବସ୍ଥା ତାକୁ କରିକି ନେଇଛନ୍ତି, ଯିଏ ତାକୁ ସେଇଭଳିଆ କଷ୍ଟ ଦେଇକି ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ନୁହଁ ତାକୁ ଫାଶୀ ଦିଆଯାଉ। ମୋର ଏତିକି ଅନୁରୋଧ, ମୋ ଛୁଆକୁ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି।
ଜିଲ୍ଲାପାଳଙ୍କ ନାଁ ଉଠୁଛି ଯୋଉ, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ?
ଜିଲ୍ଲାପାଳ ତ ସେଇଠି ଥିଲେ, କଣ ପାଇଁ ଯାଇଥିଲେ ସେଠିକି? ଡିଏଫ ବସାକୁ ଯାଇଥିଲେ କଣ ପାଇଁ? ଯଦି ଯାଇଥିଲେ ଆମ ଛୁଆ କଥା ବୁଝିଲେନି କଣ ପାଇଁ? ଆମକୁ ଖବର ନଦେଲେ? ଜଣେଇବା କଥା ତ ଥିଲା ନା। ଆମେ ସିନା ଆଗରୁ ସନ୍ଦେହ କରି କହୁଥିଲୁ, ଏବେ ତ ଏଇ ବାହାରିଲା ଜିଲ୍ଲାପାଳ ସେଇଠି ଥିଲେ। ଆମେ ଯୋଉ କଥା କହୁଛୁ ସବୁ ସତ କଥା କହୁଛୁ, ଆମେ କେବେ ମିଛ କହୁନାହୁଁ। ଆଉ ଛୁଆ ସବୁ ଜଣେଇଥିଲା ଆଗରୁ, ମତେ ଏଠି ବହୁତ ହଇରାଣ କରୁଛନ୍ତି, ମୁଁ ଏଠି ରହିପାରିବିନି, ବାପାଙ୍କ ମତେ ଏଠୁ ଟ୍ରାନ୍ସଫର କରିକି ନେଇଯାଆନ୍ତୁ, ମୁଁ ଏଠି ରହିପାରିବିନି। ମୁଁ କହିଲି ହଁ, ଏଇ ତ କରୋନା ଟାଇମ୍ ହେଇକିଣି ଟ୍ରାନ୍ସଫର ହେବା ପାଇଁ ଲାଗିଛୁ, ଦେଖିବା ହବ ଯଦି ତୁ ପଳେଇ ଯିବୁ। ନା, ମୁଁ ମା ଚାକିରି ଛାଡ଼ିଦେବି ବୋଲେ ମୁଁ ଆଉ ଏଠି ରହିମିନି। ମୁଁ କହିଲି ହଉ ତ ନା ଛାଡ଼ିଦେଇ ପଳେଇଆ। ମୋ ଛୁଆ ଯଦି ଚାକିରି ଛାଡ଼ିଦେଇ ପଳେଇ ଆସିଥାନ୍ତା ମୋର ଭଲ ହେଇଥାନ୍ତା। ମୋର ସେ ଟଙ୍କା ପଇସା ମୋର କଣ ଦରକାର? ଯିଏ ଟଙ୍କାଟେ ପଇସା ଯାହାକୁ ତୁ ନେଇଥିବ ସେ
ଏବେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ମୁଁ ବିଶ୍ୱାସ ବି କରିପାରୁନି। ମାସେ କାଳ ପୋଲିସ ତ ତଦନ୍ତ କଲା, କିଛି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଇଏ 4 ଦିନ ହେଲା ନେଇଛନ୍ତି, ଇଏ ନ ଦବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବିନି।
ପୋଲିସ କଣ ତଦନ୍ତ କରୁଥିଲା?
ପୋଲିସ କିଛି ନାହିଁ, କିଛି କରୁଥିଲାନି। ସେ ଉପରୁ ଟଙ୍କା ଖାଇକି ଖାଲି ଅନ୍ଧାର ବାଡି ବୁଲଉଥିଲା। କହିଲା ଏଇଭଳିଆ କରିକି ବସିଗନେ ତାଙ୍କର କିଏ ଅଛି, କିଏ ଆସିକି ପଚାରିବ? ସେ ତ ଅନାଥ, କେହି ଥିଲେନି ତାର। ସେ ଭାବିଥିଲେ ତାର କେହି ନାହାନ୍ତି, କେହି ପଚାରିବେନି ବୁଝିବେନି, ଆମେ ଏଇଭଳିଆ କରିକି ପକେଇ ଦେଇ ଚାଲିଲୁ, ଆମେ ଟଙ୍କା ଖାଉଛୁ ଆଉ ଉପରୁ।
କଣ ପୋଲିସ କି ଆପଣ ତଦନ୍ତ ଭିତରକୁ ଟାଣିବା ପାଇଁ ଚାହୁଁଛନ୍ତି ନା କଣ?
ସେଇ ଯୋଉ IIC ତାକୁ ଡାକିକି ପଚରା ଉଚରା କରନ୍ତୁ, ସିଏ କି ତଦନ୍ତ କରୁଥିଲା। ଆଉ ସେ କଲେକ୍ଟରକୁ ପଚାରନ୍ତୁ, ସିଏ ବି ସେତେବେଳେ ଥିଲେ। ଆଉ କେତେ ବାଟ ପର୍ଯ୍ୟନ୍ତ ପୋଡ଼ି ଯାଇଥିଲା, ଆଉ ତା କତିରୁ କେମିତି ଜବାନବନ୍ଦୀ ନେଲେ? ଆମ ଛୁଆର ତ ଟିକେ ପାଟି ଲାଗେ, ସେ କଥା କହିପାରେନି। ଏକ ତା ଜିଭ କଟା ହେଇଥିଲା କଥା କହି ନ ଦବା ପାଇଁ। ସେ କେମିତି ତା କତିରୁ ଜମାନବନ୍ଦୀ ନେଲେ ଯେ ସେ ଆମକୁ କହିଲେ? ସେ ଦେଇ ନଥିବ କେବେ। ଏଇ ମିଛ କଥା କହୁଛନ୍ତି ସବୁ କଥା।
ନିହାତି ଭାବରେ ଉଦିତ ଶୁଣୁଥିଲେ କି ଯୋଉ ତା ମା ଯାହା କହୁଥିଲେ କି ଯୋଉ କ୍ରାଇମବ୍ରାଞ୍ଚରେ ଯୋଉ ତଦନ୍ତ କରୁଛି, ତଦନ୍ତ ଯେତେବେଳେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଭରସା ବି କରିପାରୁନାହାନ୍ତି।